ଚେନ୍ନାଇ ବିପକ୍ଷରେ 100% ହାରିବା ମ୍ୟାଚକୁ ଜିତିଲା ସନରାଇଜର୍ସ ହାଇଦ୍ରାବାଦ। ସୂଚନା ଅନୁସାରେ, ଆଇପିଏଲ୍ 2026ର 27ତମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 194 ରନ୍ କରିଥିଲା। ହାଇଦ୍ରାବାଦ ପକ୍ଷରୁ ଅଭିଷେକ ଶର୍ମା 22 ବଲ ଖେଳି ଚାରୋଟି ବିଶାଳ ଛକା ଏବଂ ଛଅଟି ଚୌକା ସାହାଯ୍ୟରେ 59 ରନ୍ କରିଥିବା ବେଳେ ଟ୍ରାଭିସ୍ ହେଡ୍ 20 ବଲ ଖେଳି 23 ରନ୍ କରିଥିଲେ ଏବଂ ହେନରିଚ୍ କ୍ଲାସେନ୍ 39 ବଲ ଖେଳି 59 ରନ୍ କରିଥିବା ବେଳେ ନୀତିଶ କୁମାର ରେଡ୍ଡି 8 ବଲ ଖେଳି 12 ରନ୍ କରିଥିଲେ। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 8 ୱିକେଟ୍ ହରାଇ 184 ରନ୍ କରିବାରେ ସକ୍ଷମ ହୋଇଥିଲା। ଚେନ୍ନାଇ ପକ୍ଷରୁ ମାଟ୍ ସର୍ଟ 30 ବଲ ଖେଳି 34 ରନ୍ କରିଥିବା ବେଳେ ଆୟୁଷ ମାହାତ୍ରେ 13 ବଲ ଖେଳି 30 ରନ୍ କରିଥିଲେ ଏବଂ ସରଫରାଜ ଖାନ 19 ବଲ ଖେଳି 25 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ ହାଇଦ୍ରାବାଦ ଚେନ୍ନାଇ ସୁପର କିଙ୍ଗସକୁ 10 ରନରେ ପରାସ୍ତ କରିଥିଲା।